ଫାଇନାଲି ଆଜି ମୋ ଜଗା ମୋ ଡାକ ଶୁଣିଛନ୍ତି। ମୋ ଚ୍ୟାନେଲରେ ମନିଟାଇଜ୍ ହେବାକୁ ଯାଉଛି, କାହିଁକିନା ମୁଁ 3000 ୱାଚ୍ ଟାଇମ୍ରେ ମନିଟାଇଜ୍ ଅନ୍ କରିଦେଇଥିଲି। ସେଥିପାଇଁ ମୋତେ ବହୁତ ସିଚୁଏସନ୍ ସହିବାକୁ ପଡ଼ିଛି, ଦେଖିବାକୁ ପଡ଼ିଛି। ଆଜି ଫାଇନାଲି ମୋର 4000 ୱାଚ୍ ଟାଇମ୍ ହେଉଛି। ଆପଣ ଅର୍ଣ୍ଣିଂ ବଟନ୍କୁ କ୍ଲିକ୍ କରିକି, ଷ୍ଟାର୍ଟ ଉପରେ କ୍ଲିକ୍ କରିକି ଆପଣ ଫାଷ୍ଟ ୱାଚ୍ ପେଜ୍ ଆଡ଼୍ସ, ମାନେ ଲଙ୍ଗର ଆଡ଼୍ସ ପେଜ୍କୁ ଓପନ୍ କରିବା ପାଇଁ ପଡ଼ିବ, କାହିଁକିନା ମନିଟାଇଜ୍ ହେବ ନା, ଆପଣଙ୍କୁ ପଇସା ମିଳିବ। ତାପରେ ଟର୍ନ ଅନ୍ ଉପରେ କ୍ଲିକ୍ କରି ତାପରେ କିଛି ଲେଖା ହେଇଛି, ଆପଣମାନେ ଚାହିଁବେ ଯଦି ପଢ଼ିପାରିବେ, ନହେଲେ I accept ଯେଉଁଠି ଲେଖା ହେଇଛି ସେଟାକୁ କ୍ଲିକ୍ କରିକି ତାକୁ ଆକ୍ସେପ୍ଟ ଉପରେ କ୍ଲିକ୍ କରିକି କ୍ଲିକ୍ କରିଦେବେ ଆମର। ତାପରେ ଆସିବ ସୋ, ମାନେ ତମେ ଚାହିଁବ ଯଦି ସବୁ ଭିଡ଼ିଓରେ ମନିଟାଇଜ୍ ଅନ୍ କରିପାରିବ, ନହେଲେ ଆପଣମାନେ ଚାହୁଁଥିବେ ଯଦି କିଛି କିଛି ଭିଡ଼ିଓରେ ମନିଟାଇଜ୍ ଅନ୍ କରିବା ପାଇଁ କରିପାରିବେ। ମୁଁ ଚାହୁଁଛି ମୋର ସବୁ ଭିଡ଼ିଓରେ ମନିଟାଇଜ୍ ହେଉ, କାହିଁକିନା ମୁଁ ଏତେ କଷ୍ଟ କରିଛି। ଆପଣ ନେକ୍ସଟ କ୍ଲିକ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିବା ପରେ ଆପଣ ଅଲ୍ ଭିଡ଼ିଓ ଉପରେ କ୍ଲିକ୍ କରିପାରିବେ। ଆପଣ ଚାହିଁବେ ଯଦି ସିଲେକ୍ଟ କରିକି, ମୋର ଅଲ୍ ଭିଡ଼ିଓ ଉପରେ କରିବାର ଅଛି, ସେଥିପାଇଁ ମୁଁ ଅଲ୍ ଉପରେ କ୍ଲିକ୍ କରିଦେଲି। ତାପରେ ଆପଣ ଯଦି ଚାହିଁବେ ସର୍ଟ ଫିଡ୍, ସର୍ଟରେ ଆପଣ ଆଡ଼୍ ଲଗାଇ ପାରିବେ। ତାପରେ ମୁଁ ତ ମୋ ସର୍ଟରେ ଆଡ଼୍ ଲଗାଇବା ପାଇଁ ଚାହିଁବି, ଯେହେତୁ ଏତେ କଷ୍ଟ କରୁଛି, ସର୍ଟରେ ବି ଆଡ଼୍ ଲଗାଇବା ପାଇଁ ଚାହିଁବି। ସର୍ଟ ଫିଡ଼୍କି ଯିବେ, ଟର୍ନ ଅନ୍ କରିକି, ଟର୍ନ ଅନ୍ କଲା ପରେ ଆପଣଙ୍କୁ ଏମିତି ଦେଖାଯିବ। ଆପଣମାନେ ଚାହିଁବେ ଯଦି ସବୁ ପଢ଼ିପାରିବେ, ନହେଲେ ତାକୁ ଆକ୍ସେପ୍ଟ କରିଦେବେ। ଆପଣଙ୍କର ସର୍ଟର ଆଉ ଲଙ୍ଗର ଅଲରେଡ଼ି ହେଇଯାଇଛି, ମନିଟାଇଜ୍ ହେଇଯିବ କିଛି ଦିନ। ମୋର ମେରୁ ଷ୍ଟାର୍ଟିଂ ହେବ, ମେ 12ରୁ ଷ୍ଟାର୍ଟିଂ ହେବ, ସେଥିପାଇଁ ମୁଁ ତାକୁ ସେଭ୍ କରିଦେଲି। ମେ 12ରୁ ମୋର ଷ୍ଟାର୍ଟିଂ ହେବ, ଯେହେତୁ ଆଜି ମୋର ଅନ୍ ହେଲା, ମେ 12ରୁ ମୋର ପଇସା ଆସିବାଟା ଷ୍ଟାର୍ଟ ହେଇଯିବ। ତାପରେ ଆପଣ କଣ୍ଟେଣ୍ଟ ଉପରେ କ୍ଲିକ୍ କରିକି, ଭ୍ୟୁ ଅଲ୍ସ ଉପରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ ଆପଣଙ୍କ ଲଙ୍ଗ୍ ଭିଡ଼ିଓରେ ମନିଟାଇଜ୍ ଅନ୍ ଅଛି କି ନା ନାହିଁ। ଯଦି ଆପଣଙ୍କର କେଉଁ ଭିଡ଼ିଓରେ ମନିଟାଇଜ୍ ଅନ୍ ନଥାଏ, ଅର୍ଣ୍ଣିଂର ଚିହ୍ନଟା ନଥାଏ, ଆପଣ କରିପାରିବେ। ତାପରେ ସର୍ଟରେ ଦେଖନ୍ତୁ, ସର୍ଟରେ ବି ମୋର ସବୁଥିରେ ମୁଁ ଆଡ଼୍ସ ଲଗେଇ ଦେଇଛି, କାହିଁକିନା ମୋର ସବୁଥିରେ ଅର୍ଣ୍ଣିଂ ଦରକାର ନା, ସେଥିପାଇଁ ମୁଁ ସବୁଥିରେ ଲେଖିଦେଇଛି। Thanks to all my all subscriber, ମୋତେ ଏତେ ସପୋର୍ଟ ଦେଇଥିବାରୁ, ଏତେ ଭଲ ପାଇବା ଦେଇଥିବାରୁ ଆଜି ମୁଁ ଏତେ ଆଗକୁ ଯାଇପାରୁଛି। Thanks to all.